ଜୟ ମା ଦୁର୍ଗା ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ହେଉଛି ପବିତ୍ର ଶନିବାର ଆଉ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମାନେ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆମେ ମନ୍ଦିରକୁ ଯିବା, ପ୍ରଭୁଙ୍କର ଗଜଭେଷ ଦେଖିବା ଆଉ ତାଙ୍କର ସ୍ନାନ ପୂର୍ଣ୍ଣିମା ମଧ୍ୟ ଦେଖିବା। ଆଉ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଆପଣଙ୍କୁ ମୁଁ ନିଶ୍ଚୟ ଦର୍ଶନ କରେଇବି ଆଜି। କାରଣ ଶ୍ରୀହରିକୁ ଯିବା ବାଟରେ, ଆମର ଆସିବା ବାଟରେ, ରିଟର୍ଣ୍ଣ ହେବା ବାଟରେ କିମ୍ବା ଯିବା ବାଟରେ ଆମର ପ୍ରଭୁ ଜଗନ୍ନାଥଙ୍କର ଗୋଟେ ମନ୍ଦିର ପଡ଼େ, ଯେଉଁଟାକୁ ଆମର ଏଠି ବୟସ୍କ ବୁଢ଼ୀ ଆଉ ବହୁତ ମା ଭଉଣୀ, ମା ମାଉସୀମାନେ ମଧ୍ୟ ଏକାଦଶୀ ଦ୍ୱାଦଶ କରିବାକୁ ଯାଆନ୍ତି। ତାହାର ଭିଡ଼ିଓ ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଆଉ ଯେହେତୁ ମର୍ଣ୍ଣିଂ ହେଇଯାଇଛି, ଆମର ବ୍ଲଗ୍ ମଧ୍ୟ ଆରମ୍ଭ ହେଇଯାଇଛି। ତେଣୁ ଆପଣଙ୍କୁ ଯଦି ଜଗନ୍ନାଥଙ୍କୁ ଦେଖିବାକୁ ପଡ଼ିବ, ପୁରା ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଆପଣମାନଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୋଷ୍ଟ ମୋଷ୍ଟ welcome କରୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଆମେ କ୍ଷୀର ଟିକେ ପିଇ ଦେଇଛୁ। ଆଉ ତାପରେ ମଟର ଛୁଇଁକୁ ରାତିରେ ମୁଁ ଭିଜେଇ ଦେଇଥିଲି, ଯାହାକୁ ମୁଁ ଆଳୁ ସହ ମଟର ଛୁଇଁକୁ ସିଝେଇ ଦେଇଥିଲି। ଏହି ସମୟରେ ଆଦିତ୍ୟ ଦେଖନ୍ତୁ ତା ସ୍କୁଲରୁ ଆସି ଆମେ ଫାଇନାଲି ରେଡ଼ି ହେଇ ମନ୍ଦିର ଯିବା ପାଇଁ ବାହାରି ପଡ଼ିଥିଲୁ। ମନ୍ଦିରରେ ପହଞ୍ଚି ସାଙ୍ଗମାନେ ଦେଖନ୍ତୁ, ଆମେ ତୁଳସୀ ସହ ଫୁଲ କିଛି କିଣି ଆଦିତ୍ୟ ଆଉ ସାହୁବାବୁ ମୁଁ ଯାଇଥିଲୁ ମନ୍ଦିର ଦର୍ଶନ କରିବା। ଆଜି ଶ୍ରୀହରିଙ୍କର ବହୁତ ସୁନ୍ଦର ବେଶ ଥିଲା। ତାପରେ ମନ୍ଦିର କିଛି ପ୍ରସାଦ କିଣିବା ପାଇଁ ଆମେ ଯାଇଥିଲୁ। ପ୍ରସାଦର ସେଠି ଅନେକ ପ୍ରକାର ପ୍ରସାଦ ଦେଖି ଆମକୁ ପୁଲିଆରେ ଟିକେ ଭଲ ଲାଗିଥିଲା, ଯାହାକୁ ଆମେ କିଣିଥିଲୁ। ଏହି ସମୟରେ ଆସି ଆମେ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ ପ୍ରଭୁ ଜଗନ୍ନାଥଙ୍କର ସ୍ନାନପୂର୍ଣ୍ଣିମା ଦେଖିବା ପାଇଁ। ଆଉ ଅନନ୍ୟ ଦେବାଦେବୀ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କଲୁ। ସେହି ସମୟରେ ମୋ ପୁଅ ଦେଖନ୍ତୁ, 5 ଟଙ୍କିଆ ରୁପିଆ ଗୋଟେ ଦୀପଟିଏ ସେ ଜାଳି ଦେଇଛି। ତାପରେ ଦେଖନ୍ତୁ, ଜଗନ୍ନାଥଙ୍କୁ ଏଠାରେ ସ୍ନାନପୂର୍ଣ୍ଣିମା ହେଇଯାଇଥିଲା, କାହିଁକିନା ଆମେ ଆସିଲା ବେଳେ ଲେଟ୍ ହେଇଗଲା। ଆଉ ସେ ଭେଷ ମଧ୍ୟ ଦେଇ ଦେଇଥିଲେ। ଆଉ ସେଠି ଗାଧୋଇବା ପାଇଁ ତାଙ୍କର 108 ଗରା ମଧ୍ୟ ଥିଲା, ଆମେ ତାକୁ ମଧ୍ୟ ଦର୍ଶନ କଲୁ। ମନ୍ଦିର ଦର୍ଶନ କରି ବହୁତ ଗରମ ଥିବା ଯୋଗୁଁ ବାଟରେ ଆସିଲା ବେଳେ ଆମେ କିଛି ଥଣ୍ଡା ପିଇଥିଲୁ। ମନ୍ଦିରରୁ ରିଟର୍ଣ୍ଣ ହେଇ ସାଙ୍ଗମାନେ ଦେଖନ୍ତୁ, ଇଡ଼ଲି ସହ ମଟର ତରକାରୀ ଟିକେ ମୁଁ ବନେଇଥିଲି, ଯାହାକୁ ଆମେ ଖାଇ ଦେଇଛୁ। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ରେ ମୁଁ ମସଲାକୁ ଏଠାରେ କଷି ନେଇଛି ସାଙ୍ଗମାନେ। ପିଆଜ, କଞ୍ଚା ଲଙ୍କା, ଶୁଖିଲା ଆଉ ଭୃସଙ୍ଗ ପତ୍ର କଷି ସାରିଲା ପରେ ସେଥିରେ ଚଣା ସିଝା ଆଉ ଆଳୁକୁ ମୁଁ ଢାଳି ଦେଇଛି, ଯେହେତୁ ଚଣା ରାଗ ମସଲା କରାଯିବ। ଫାଇନାଲି ସେତିକି ଭିତରେ ମୋ ପୁଅ ଦେଖନ୍ତୁ ତା'ର ହୋମୱାର୍କ ମଧ୍ୟ ଫିଲ୍ଅପ୍ କରିଦେଇଛି। ଆଉ ମୁଁ ଆଦିତ୍ୟ ପାଇଁ ଭାତ, ମୁଗ ଡାଲି, ଚଣା ମଧ୍ୟ ମୁଁ ବାଢ଼ି ଦେଇଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅକୁ ଖୁଆଇ ମୋ ପାଇଁ ଖାଇବାକୁ ବାଢ଼ି ଦେଇଛି। ସେ ମଧ୍ୟରେ କାକୁଡ଼ି, ଲେମ୍ବୁ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜକୁ କାଟି ସାଲାଡ଼ ବନେଇ ଦେଇଛି। ଯେହେତୁ ଦହି ନଥିଲା, ତେଣୁ ଲେମ୍ବୁରେ କାମ ଚଳେଇବାକୁ ପଡ଼ିଲା। ମୋ ପାଇଁ ଫାଇନାଲି ପଖାଳ ଭାତ, ଚଣା ବାଢ଼ି ଦେଇଛି। ଯେହେତୁ ଇଭିନିଂ 5 ବାଜି ଯାଇଥିଲା, ତେଣୁ ମୋ ପୁଅ ଟ୍ୟୁସନ୍ ଯିବାକୁ ତା ଫ୍ରେଣ୍ଡ ସହିତ ରେଡ଼ି ହେଇଗଲା ଆଉ ଦୁଇ ଜଣ ମିଶି ବି ଟ୍ୟୁସନ୍ ଗଲେ। ତାପରେ ସେ ଟ୍ୟୁସନ୍ ଗଲା ପରେ ମୋର ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ମୁଁ ଟିକେ ଚା ବନେଇ ପିଇ ଦେଇଥିଲି, ଯେଉଁଟା ଅଦା ଚା ବନେଇଥିଲି। ସାଙ୍ଗମାନେ ଦେଖନ୍ତୁ, ଏଥିରେ ଅଦା ଚା ପିନ୍ଧି ଆମ ମାଇଣ୍ଡଟା ଟିକେ ବହୁତ ପରିମାଣରେ ଫ୍ରେଶ୍ ହେଇଯାଇଥିଲା। ତେଣୁ ସାଙ୍ଗମାନଙ୍କ ସହ ଟିକେ ମୌଜ ମଜଲିସ୍ କରି ମୁଁ ଫାଇନାଲି ଘରକୁ ଫେରିଥିଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ରାତିର ଖାଇବା ପାଇଁ ବନେଇଥିଲି। ଯେହେତୁ ରୁଟି ମୁଁ ଦଳି ଯାଇଥିଲି, ତେଣୁ ରୁଟି ଆମର ଖାଆନ୍ତି ରାତିରେ। ତେଣୁ ସେ ସମୟରେ ମୁଁ ପିଆଜ କାଟି ମସଲାକୁ କଷି ଦେଇଥିଲି ଆଉ ସକାଳେ ଭିଜେଇଥିବା ଆଳୁ ଆଉ ମଟରକୁ ନେଇ ମୁଁ ତରକାରୀ ବନେଇ ଦେଇଥିଲି। ତାପରେ ଫାଇନାଲି ରାତିରେ ଆମେ ଟିକେ ଝିଲାପି ଖାଇ ଶୋଇପଡ଼ିଥିଲୁ। ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ବାଏ ବାଏ।